ଭଗବାନ ବିଷ ଫିଙ୍ଗି ଦେଇକି ଚାଲିଗଲେ ଲକ୍ଷ୍ମଣ। ଏଣେ ତାଙ୍କ କାମ ସରିଗଲା, ନିଦ୍ରା ଦେବୀଙ୍କ ଦାୟିତ୍ୱ ସରିଗଲା। କାକ କୁକୁଟ ସମସ୍ତେ ଡାକ ଦେଲେ, ତାଙ୍କ ନିଦ ଭାଙ୍ଗିଗଲା। ତେଣୁ ନିଦ ଭାଙ୍ଗିଗଲା, ମହାପ୍ରଭୁଙ୍କ କାମ ବି ସରିଯାଇଛି, ଆଉ ଆଙ୍କର ଶୋଇବାର କିଛି ପ୍ରୟୋଜନ ନାହିଁ। ନିଦ ଭାଙ୍ଗିଲା ଯେତେବେଳେ ଦେଖିଲେ, ଆରେ ଆମେ ତ ଯୋଜନା କରିଥିଲେ ବିଷ ଖାଇବା ପାଇଁ, ସମୟ ଆସି ଏତେ ହେଲାଣି, ଆମେ ଶୋଇଛେ, ଆମକୁ ନିଦ ଲାଗିଯାଉଛି, ଆମେ ତ ବିଷ ପିଇକିରି ମରିବା କଥା, ଆମେ ବିଷ ପିଇ ପାରିଲେ ନାହିଁ, ବଡ଼ ଭୁଲ ହେଇଗଲା ଜୀବନରେ। ତାପରେ ଦର୍ଶକ ବନ୍ଧୁ, ଏମାନଙ୍କର ଭାବନା କ'ଣ, କ'ଣ ଚିନ୍ତା କରୁଛନ୍ତି ସିଏ? ଏତେ ଧାର କରଜ, ପୁଣି ସାଧୁ ଗୋସାଇଁ ଆସି ପହଞ୍ଚିବେ, ତାଙ୍କ ସେବା କରିବୁ କେମିତି? ବିଭିନ୍ନ ପ୍ରକାର ଚିନ୍ତା ତାଙ୍କ ମନକୁ ଆସୁଛି। ଆଉ ସିଏ ଜାଣିନାହାନ୍ତି ଯେ ଲକ୍ଷ୍ମଣ ଠାକୁର ତାଙ୍କ ଭାବଗ୍ରାହୀ ଭଗବାନ, ଯାହାଙ୍କୁ ଏତେ ଦିନ ଧରି ସେ ପୂଜା କରୁଥିଲେ, ସିଏ ସମସ୍ତ ଧାର କରଜ ସୁଝି ଦେଇଛନ୍ତି ବୋଲି। ରାମଦାସ କହୁଛନ୍ତି ବଡ଼ ଭୁଲ ହେଇଗଲା। ଆରେ ଆମେ ତ କହିଥିଲେ, ଆମେ ତ ସ୍ଥିର କରିଥିଲେ ଆଜି ରାତିରେ ନାଗ ବିଷ ଖାଇକିରି ଆମେ ମରିବା, କିନ୍ତୁ ଆମର ବଡ଼ ଭୁଲ ହେଇଗଲା। ସକାଳ ହେଇଗଲାଣି, ରାତି ପାହିଗଲାଣି, ଆମେ ବିଷ ଖାଇରେ। ଚାଲ ଦେଖିବା ବିଷ ଯେଉଁ ପାତ୍ର ପିଙ୍ଗଣ ତାଟିଆ ଅଛି ନା ନାହିଁ। ଯେତେବେଳେ ପାଖରେ ପହଞ୍ଚିଲେ ଦେଖିଲେ ବିଷ ପାତ୍ରରେ ବିଷ ନାହିଁ, ଆଉ କେତେ ଖଣ୍ଡ କାଗଜ ପତ୍ର ବା ଗୋଜା ଏସବୁ ପଡ଼ିଛି। ତାକୁ ଯେତେବେଳେ ଉଠେଇକି ଦେଖିଲେ ଆଚମ୍ବିତ ହେଇଗଲେ। ଆରେ ଦେଖୁଛ, ଆରେ ଇଏ ହେଉଛି ଗୋଜା, ମୁଁ ଯେଉଁ ସାହୁକାରମାନଙ୍କ ପାଖରୁ ଉଦ୍ଧାର କରିଥିଲି ସେଇ ଉଦ୍ଧାରର ଗୋଜା ସବୁ ଏଠିକି ଆସିଲା କେମିତି? ବଡ଼ ମାୟାବୀ ମାୟାଧର। ମଣିଷ ଇଚ୍ଛା କ'ଣ ଭଗବାନଙ୍କ ଇଚ୍ଛାକୁ ଭେଦ କରିପାରେ ନା? ତେଣୁ ମଙ୍ଗଳଦାୟକ ଶ୍ରୀହରି ବା ନାରାୟଣ ଲକ୍ଷ୍ମଣ ରୂପରେ ଆସି, ବା ସେ ତ ନିଜେ ଲକ୍ଷ୍ମଣଙ୍କର ଏକ ଅଂଶ ବା ଲକ୍ଷ୍ମଣ ତାଙ୍କର ଏକ ଅଂଶ, ତେଣୁ ସେ ନିଜେ ଗୋଜା ସବୁ ନେଇ ଆସିଛନ୍ତି। ୟାକୁ ଦେଖିବା ପରେ ଆଶ୍ଚର୍ଯ୍ୟର ସୀମା ରହିଲାନି। ଜାଣିଛ ଘରମଣି, ଏହା କେବଳ ପ୍ରଭୁଙ୍କ ଆୟତ୍ତ, କିଏ ଆଉ କରିପାରେ ଅଦ୍ଭୁତ ଘଟଣା? ଦୀପ ଲଗେଇ ରାମଦାସ ଗୋଟି ଗୋଟି ଗୋଜାକୁ ପଢ଼ିଲେ। ଅଦ୍ଭୁତ ଅଦ୍ଭୁତ ତୁମର ଲୀଳା, ବଡ଼ ଆଚମ୍ବିତ, କେତେ ଯେ ମହାନ ତୁମେ। ତୁମରି ନାମକୁ ଏ ଦାସ କେବଳ ଗାନ କରିଛି ପ୍ରଭୁ, ତା ବଦଳରେ ତମେ ଏ ଦାସର ମାନ ସମ୍ମାନ ସବୁକିଛି ରକ୍ଷା କରିବ ବୋଲି ମୋର ବିଶ୍ୱାସ ନଥିଲା। ଶୁଣୁଛ ପ୍ରିୟେ, ଆମର ଲକ୍ଷ୍ମଣ ଠାକୁର କେଡ଼େ ଦୟାବନ୍ତ, କେଡ଼େ କୃପାଳୁ ସେ। କି ଲୀଳା ତାଙ୍କର, କି ଅଦ୍ଭୁତ ବିଚିତ୍ର ଲୀଳା ତାଙ୍କର। ସବୁ ସାହୁକାରଙ୍କ ପାଖରୁ ଗୋଟି ଗୋଟି କରି ହିସାବ ସେ ନେଇ ଆସିଛନ୍ତି, ସବୁ ଧନ ସୁଝି ଦେଇଛନ୍ତି। ନହେଲେ ଆରେ ଇଏ ଅଭାଗା ଆଜି ସାଧୁ ଆସି ପହଞ୍ଚିଥିଲେ ମୁଁ କ'ଣ ତାଙ୍କୁ ଦେଇଥାନ୍ତି? ଯେଉଁଥିପାଇଁ ନାଗ ବିଷ ଆଣିକି ରଖିଥିଲି, ସେତକ ବି ମୋ ପ୍ରଭୁ ମୋତେ କରେଇବାକୁ ଦେଲେନି। ଏ ଦାସ ତୁମର କ'ଣ କରିପାରେ ଠାକୁରେ? ତୁମେ ତ ଦୟାର ସାଗର, ତୁମେ ତ କୃପାର ଅସରନ୍ତି ଭଣ୍ଡାର।